ବାଲେଶ୍ୱର ସହର ସମେତ ଆଖପାଖ ଗ୍ରାମାଞ୍ଚଳରେ ନେସ୍କୋ କର୍ତ୍ତୃପକ୍ଷ ବିଭିନ୍ନ ଆଡ଼ ଦେଖାଇ ଅଘୋଷିତ ବିଦ୍ୟୁତ କାଟ ମାସ ମାସ ହେଲା କରି ଚାଲିଛନ୍ତି। ପ୍ରବଳ ଗୁଡ଼ୁଗୁଡ଼ି ସାଙ୍ଗକୁ ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କ ଜୀବନଯାତ୍ରା ଅସହ୍ୟ ହୋଇ ପଡ଼ିଲାନି। ଏ ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ କଣ୍ଟାବଣିଆ ନିକଟବର୍ତ୍ତୀ ଫୁଲାଡ଼ି ଷ୍ଟ୍ରକ୍ଚରରେ କିଛି ଅସାମାଜିକ ଲୋକ ଅନୁପ୍ରବେଶ କରି ନେସ୍କୋର ବିଭିନ୍ନ ଗ୍ରେଡର ଲାଇନମ୍ୟାନମାନଙ୍କୁ ଗଡ଼େଇ ଗଡ଼େଇ ନିସ୍ତୁକ ମାଡ଼ ମାରିବା ଯୋଗୁଁ ସେମାନଙ୍କର ମୁଣ୍ଡ ଫାଟି ଯାଇଛି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ଆହତମାନେ ହେଲେ ବିଭୂତିଭୂଷଣ ପଡ଼ିଆରୀ, ସଞ୍ଜୟ ବାରିକ, ମନେନ୍ଦ୍ର ଦାସ, ରମାକାନ୍ତ ନାୟକ, ବ୍ରହ୍ମାନନ୍ଦ ସାହୁ, ରୋହିତ ରାଉତ, ରବୀନ୍ଦ୍ର ଦଳେଇ ପ୍ରମୁଖ। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଫୁଲାଡ଼ି, ସାନଦହପଡ଼ା, ବଡ଼ଦହପଡ଼ା ଓ ଆଖପାଖ ଅଞ୍ଚଳରେ କିଛି ମାସ ହେଲା ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଥିଲା। ତେବେ ଅସାମାଜିକ ବ୍ୟକ୍ତିମାନେ ଫୁଲାଡ଼ି ଷ୍ଟ୍ରକ୍ଚର ଭିତରେ ପଶି କର୍ମଚାରୀମାନଙ୍କୁ ବନ୍ଧୁକ ଏବଂ ଠେଙ୍ଗା ଦେଖାଉଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।